Opposition BJP and the Congress once again cornered the state government over illegal mining and transportation of sand in Odisha. The parties raised the issue during the proceedings of the ongoing budget session of the Assembly on Friday. The legislators alleged that the state government has failed to formulate a policy to curb illegal mining and transportation of sand. Though a draft sand policy was prepared by the state government in 2018, it is yet to be implemented, the MLAs alleged.
ଯେ 11/4/2018ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏ ବାବଦରେ ଏକ ବୈଠକ ଡାକିକରି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବା ପାଇଁ ସେ କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଯେଉଁ 11/4/2018 ଠାରୁ ଆଜି 2021 ମସିହା, ଅର୍ଥାତ୍ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଓଡ଼ିଶା ସ୍ୟାଣ୍ଡ ପଲିସି, ଓଡ଼ିଶା ବାଲି ନୀତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ରାଜ୍ୟ ସରକାର କରାଇଲେ ନାହିଁ ଏବଂ ମନ୍ତ୍ରୀ କହିଲେ ତାର ତର୍ଜମା ଚାଲିଛି ବୋଲି। ଆଜି ମାନ୍ୟବର ବାଚସ୍ପତି ନିଜେ ଉଦ୍ବେଗ ପ୍ରକାଶ କଲେ ଯେ ମୋ ଗଞ୍ଜାମ ଜିଲ୍ଲାର ବାଲି ମଧ୍ୟ ଆନ୍ଧ୍ରକୁ ପଳେଇ ଯାଉଛି ଏବଂ ସରକାର କାହିଁକି ବାଲି ନୀତି ଏଠି ଆଡପ୍ଟ କରୁନାହାନ୍ତି ବା ତାକୁ ତୁରନ୍ତ କାର୍ଯ୍ୟକାରୀ କରାଉନାହାନ୍ତି। ଆଜି ସାରା ଓଡ଼ିଶାରେ ଚୋରାଚାଲାଣ ବାଲି ଚାଲିଛି। କେତେବେଳେ ଓଡ଼ିଶାରୁ ଗଞ୍ଜାମରୁ ଆନ୍ଧ୍ରପ୍ରଦେଶକୁ, ବାଲେଶ୍ୱରରୁ ୱେଷ୍ଟବେଙ୍ଗଲକୁ ଏବଂ ଆପଣଙ୍କର ସମ୍ବଲପୁର ଅଞ୍ଚଳରୁ ଛତିଶଗଡ଼କୁ ମଧ୍ୟ ବାଲି ଚୋରାଚାଲାଣ ହେଉଛି। ସେଥିରେ ପାଖାପାଖି ଆନୁମାନିକ 6000 କୋଟି ଟଙ୍କା ରାଜ୍ୟ ସରକାର ରାଜସ୍ୱ ହରାଉଛନ୍ତି। ଏଭଳି ପରିସ୍ଥିତି ଭିତରେ ରାଜ୍ୟ ସରକାର ଏଇ ଯେଉଁ ବାଲି ଯେଉଁ ଲିଜ୍ ଦେଉଛନ୍ତି ବାଲି ବିଭିନ୍ନ ନଦୀ ପଠାରୁ, ତାକୁ ମଧ୍ୟ ସେ କୌଣସି ପ୍ରକାରର ପଲିସି କରୁନାହାନ୍ତି କିମ୍ବା ଆପଣଙ୍କର ତାର ରେଟ୍ ଧାର୍ଯ୍ୟ କରୁନାହାନ୍ତି ବୋଲି ନିଜେ ମାନ୍ୟବର ମନ୍ତ୍ରୀ ସ୍ୱୀକାର କଲେ। ତାହେଲେ କ'ଣ ଏ ଯେଉଁ ବାଲିର ରେଟ୍ଟା କିଏ କଣ୍ଟ୍ରାକ୍ଟର ଫାଇନାଲ୍ କରିବ କି ନା କିଏ ଦଲାଲ ଫାଇନାଲ୍ କରିବ କି?
ଆମର ଏଇଟା ମାଇନର ମିନେରାଲ ଏବଂ ସେଥିରେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆପଣ 3 ବର୍ଷ ହେଲା କାହିଁକି ପକେଇ ରଖିଛନ୍ତି? ମିଟିଂ ଡାକିକି ତାକୁ ପାସ୍ କରୁନାହାନ୍ତି? ମାଇନର ମିନେରାଲରେ ରାଜ୍ୟ ଯଦି 5000 କୋଟି ଟଙ୍କା ପାଇବ, ବସନ୍ତୁ ବସନ୍ତୁ, ତେବେ ଆପଣ ତାକୁ ରୁଲ୍ କରିବାର ଅସୁବିଧା କ'ଣ ଅଛି? ମୁଁ ତ ଦେଖୁଛି ମୋ କନଷ୍ଟିଚୁଏନ୍ସିର ବାଲି ଆନ୍ଧ୍ରପ୍ରଦେଶକୁ ଡେଲି ଯାଉଛି।
Odisha Assembly Speaker Surya Narayan Patro also raised concerns over illegal sand transportation in the state. He accepted that sand from his constituency is being illegally transported to neighboring Andhra Pradesh. Bureau Report, OTV News.